ବନ୍ଧା ହେବେ କି ବାବା ରାମଦେବ? ବିଭିନ୍ନ ସମୟରେ ନିଜ ମନ୍ତବ୍ୟ ପାଇଁ ବିବାଦରେ ଛନ୍ଦି ହୋଇଥିବା ବାବା ରାମଦେବଙ୍କ ପୁଣି ଏକ ମନ୍ତବ୍ୟ ତାଙ୍କୁ କାଠଗଡ଼ାରେ ଠିଆ କରିଛି। ଏଲୋପାଥି ଚିକିତ୍ସା ପଦ୍ଧତିକୁ ଷ୍ଟୁପିଡ୍ ଓ ଦେବାଳିଆ ବିଜ୍ଞାନ ବୋଲି କହି ପୁଣି ବିବାଦ ଘେରକୁ ଆସିଛନ୍ତି ବାବା ରାମଦେବ। କହିଛନ୍ତି, କରୋନା ରୋଗୀଙ୍କ ଚିକିତ୍ସା ପାଇଁ ଡିସିଜିଆଇଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ରେମଡେସିଭିର, ଫାବିଫ୍ଲୁ ସମେତ ଷ୍ଟେରଏଡ୍ର ବ୍ୟବହାର କରୋନା ରୋଗୀମାନଙ୍କ ପାଇଁ ପ୍ରାଣଘାତକ ହେଉଛି। ଫଳରେ ଲକ୍ଷ ଲକ୍ଷ ରୋଗୀ ମୃତ୍ୟୁବରଣ କରୁଛନ୍ତି। ଏଭଳି କହି ବିଜ୍ଞାନ ସମ୍ମତ ଓ ବହୁ ପରୀକ୍ଷିତ ଏଲୋପାଥି ଚିକିତ୍ସା ପଦ୍ଧତିକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ବିବାଦୀୟ ବାବା ରାମଦେବଙ୍କ ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ଉପରେ ଆପତ୍ତି ଉଠାଇଛି ଭାରତୀୟ ଚିକିତ୍ସକ ସଂଘ ଆଇଏମ୍ଏ। ଆଇଏମ୍ଏ ପକ୍ଷରୁ ଜାରି ଏକ ପ୍ରେସ୍ ଇସ୍ତାହାରରେ ରାମଦେବଙ୍କ ଏଭଳି ମନ୍ତବ୍ୟ ଦେଶଦ୍ରୋହ ସହିତ ସମାନ ବୋଲି କୁହାଯାଇଛି। ତାଙ୍କ ସହ ବିରୋଧରେ କେନ୍ଦ୍ର ସରକାର 1987 ମହାମାରୀ ଧାରା 188 ଅନୁଯାୟୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି। ଏଲୋପାଥି ଚିକିତ୍ସା ବିଜ୍ଞାନ ବିରୋଧରେ କହି ରାମଦେବ ଜନତାଙ୍କ ମଧ୍ୟରେ ଭୟ ସୃଷ୍ଟି କରିବା ସହ ନିଜର ଅବୈଧ ଓ ଅଣସ୍ୱୀକୃତିପ୍ରାପ୍ତ ଔଷଧର ବ୍ୟବସାୟ କରିବାକୁ ଚାହୁଁଛନ୍ତି। ସେ ନିଜେ ଓ ତାଙ୍କ ଶିଷ୍ୟ ବାଳକୃଷ୍ଣ ରୋଗରେ ପଡ଼ିଲେ ଏଲୋପାଥି ପଦ୍ଧତିରେ ଚିକିତ୍ସିତ ହେଉଥିବା ବେଳେ ନିଜସ୍ୱ ଲାଭ ଉପାର୍ଜନ ପାଇଁ ରାମଦେବ ଜନତାଙ୍କୁ ଭ୍ରମିତ କରିବାକୁ ଅପଚେଷ୍ଟା କରୁଛନ୍ତି ବୋଲି ଅଭିଯୋଗ କରିଛି ଆଇଏମ୍ଏ। କେନ୍ଦ୍ର ସରକାର ଓ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତୁରନ୍ତ ବାବା ରାମଦେବଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଡାକ୍ତର ସଂଘ ପକ୍ଷରୁ ଗଣତାନ୍ତ୍ରିକ ଉପାୟରେ ପ୍ରତିବାଦ କରାଯିବା ସହ ଆବଶ୍ୟକ ସ୍ଥଳେ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇ ରାମଦେବଙ୍କୁ କାଠଗଡ଼ାକୁ ଟଣାଯିବ ବୋଲି ରୋକଠୋକ୍ ଭାବେ ଶୁଣାଇ ଦେଇଛି ଆଇଏମ୍ଏ। ଏଭଳି ସ୍ଥଳେ ଜନତାଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି, ଗିରଫ ହେବେ କି ବିବାଦୀୟ ବାବା ରାମଦେବ? ଗୋଟିଏ ପଟରେ ଭାରତ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ଚିକିତ୍ସା ପଦ୍ଧତି, ଅନ୍ୟ ପଟରେ ବ୍ୟବସାୟିକ ବାବା ରାମଦେବଙ୍କ ଷଡ଼ଯନ୍ତ୍ର। କାହା ଉପରେ ବିଶ୍ୱାସ କରିବେ ଜନତା? କେଉଁ ପଦ୍ଧତିରେ ହେବେ ଚିକିତ୍ସିତ? ଯଦିଓ ବାବା ରାମଦେବ ଗିରଫ ଭୟରେ ନିଜ ବକ୍ତବ୍ୟକୁ ଫେରାଇ ନେଇଥିବା ପ୍ରକାଶ କରିଛନ୍ତି, କିନ୍ତୁ ପ୍ରଶ୍ନ ଉଠେ, କେନ୍ଦ୍ର ସରକାର କ'ଣ ଜାଣିଶୁଣି ଜନତାଙ୍କ ଜୀବନ ସହ ଖେଳୁଥିବା ରାମଦେବଙ୍କୁ ପୁଣି ଖସେଇ ଦେବେ? ତେବେ ଦେଖିବାକୁ ବାକି ରହିଲା, ବିଜ୍ଞାନ ସମ୍ମତ ଓ ବହୁ ପରୀକ୍ଷିତ ଏଲୋପାଥି ଚିକିତ୍ସା ପଦ୍ଧତି ସପକ୍ଷରେ ଠିଆ ହୋଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଜନଜୀବନର ସୁରକ୍ଷା କରିବେ ନା ଆତ୍ମଘୋଷିତ ବାବା ରାମଦେବଙ୍କ ମନ୍ତବ୍ୟକୁ ସମର୍ଥନ କରି ତାଙ୍କ ବ୍ୟବସାୟିକ ସାମ୍ରାଜ୍ୟର ବିକାଶ କରାଇବେ? ସ୍ୱତନ୍ତ୍ର ବାର୍ତ୍ତା, ବ୍ୟୁରୋ ରିପୋର୍ଟ।